ଅଧା ରହିଗଲା ରଜ ପାଳିବାର ସ୍ୱପ୍ନ। ସଜବାଜରେ କେଶ ସଫା କରିବା ସହ ହାତରେ ମେହେନ୍ଦି କରି ସଜ ହୋଇଥିଲେ। ହେଲେ ପହିଲି ରଜରେ ସବୁକିଛି ଉଭେଇଗଲା। ରଜ ପାଳିବା ପାଇଁ ସକାଳୁ ସକାଳୁ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେଠି ଲୁଚି ରହିଥିଲା କାଳ। ସେ କ'ଣ ଜାଣିଥିଲେ ଏହି ଗାଧୋଇବା ତାଙ୍କ ପାଇଁ ବଡ଼ ବିପଦ ଟାଣି ଆଣିବ? ପହିଲି ରଜରେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ନିଖୋଜ ଅଛନ୍ତି ନାବାଳିକା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ବ୍ଲକ ଜଗନ୍ନାଥପୁର ଶନି ମନ୍ଦିର ନିକଟ ମହାନଦୀ ପଠାରେ। ଜଗନ୍ନାଥପୁର ଗ୍ରାମର ଅରବିନ୍ଦ ମଲ୍ଲିକଙ୍କ ଝିଅ ଲୁସି ମଲ୍ଲିକ ସକାଳ ସମୟରେ ମହାନଦୀ ପଠାକୁ ଗାଧୋଇବାକୁ ଯାଇ ହଠାତ୍ ନିଖୋଜ ହୋଇଯାଇଥିଲେ। ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଝିଅକୁ ନ ପାଇବାରୁ ପରେ କୁଜଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀ କୂଳରେ ଖୋଜାଖୋଜି କରିଥିବା ବେଳେ ଏପର୍ଯ୍ୟନ୍ତ ନାବାଳିକାଙ୍କ ପତ୍ତା ମିଳିନାହିଁ। Bureau report, mobile news 24x7.